ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ପାଟମେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଆଜି ମୋର୍ ପାଟମେଶ୍ୱରୀ ଆର୍ ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ଦେଖାମି। ଆଜି ସକାଲୁ ସକାଲୁ ଇଟା ମୁଇଁ ମନ୍ଦିର ଯାଇକରି ଆସିଛେଁ। ଆଉ ଦେଖୁନ୍, ଆଜି ମା କେତେ ବହୁତ ବଢ଼ିଆ ଦିଶୁଛନ୍। ଦେଖଉଛେଁ, ଦେଖୁନ୍। ଆଉର୍ ଯାଇଥିଲି ସବୁ ମନ୍ଦିର ତରଭାର। ଆଜି ଆପଣମାନଙ୍କୁ ମନ୍ଦିର ଯାକର ଦର୍ଶନ କରାମି, ଯେତେଟା ମନ୍ଦିର ଅଛେ, ମୋର୍ ଦ୍ୱାରା ଯେତେଟା ହେଇପାରଲା। ଆଉ ଏଇଟା ମୁଇଁ ସକାଳୁ ସକାଳୁ ଦର୍ଶନ କରି ଯାଇଥିଲି। ମୋର୍ ପରେ ପରେ ବହୁତ ଲୋକ ଦର୍ଶନ କରି ଯାଇଛନ୍। ସନ୍ଧ୍ୟା ତକ୍ ଇଟା ଆଜି ମାଙ୍କର ଭେଷ ଏନ୍ତା ରହେସି, ଧଳା ଭେଷ ରହେସି ଆଜି। ଆଜି ଲାଲ କଲର୍ କିଛି ନାଇଁ ଲାଗେ ମାଙ୍କର ନେ, ନାହେଲେ ତ ମାଙ୍କର ପ୍ରିୟ ହଉଛନ୍ ମନ୍ଦାର ଫୁଲ୍। ବାକି ଆଜିକା ସବୁ ଧଳା ଏକା ଲାଗ୍ସି, ବସ୍ତ୍ର ବି ଧଳା ଆଉ ଫୁଲ୍ ବି ଧଳା ଲାଗ୍ସି। ଆଉ ଦିହିରେ ଆଜି ସିନ୍ଦୁର ନାଇଁ ଲଗେଇକିରି ମା ଆଜି ଚନ୍ଦନ ଲଗାସନ୍। ସେଥିର୍ଲାଗି ଇ ଭେଷକେ ବର୍ଷକର୍ ଥରେ ଦେଖବାର୍ ଲାଗି ବହୁତ ଦୁରିଆରୁ ଲୋକ୍ ଆସନ୍ ଦେଖବାର୍ ଲାଗି, ଦର୍ଶକ ଯାକର୍। ଆଉ ମୁଇଁ ବି ସକାଲୁ ସକାଲୁ ଗଧା ପଧା ସାରିକିରି ମୋର୍ ପହେଲା ଦର୍ଶନ କରି ଯାଇଥିଲି। ଇଟା ହଉଛି ଆମର ପାଟମେଶ୍ୱରୀ ମାଙ୍କର ମନ୍ଦିର। ଦେଖୁନ୍, ତରଭାର ପହେଲା ମୁଇଁ ଇଟା ଆଜି ମାଙ୍କର ମନ୍ଦିରରୁ ଷ୍ଟାର୍ଟ କରିଛେ ମନ୍ଦିର ବୁଲବାରଟା। ବେଲେ ଇଟା ମନ୍ଦିର, ମୋର୍ ପାଟମେଶ୍ୱରୀ ମନ୍ଦିର ଦେଖା ସାରିଦେଲିନ। ତାର୍ ପରେ ଯିମା ଆଗ୍କେ। ମାଙ୍କର ମନ୍ଦିର ବନା ହେଇଛେ, ବାକି ତାର୍ ପ୍ରତିଷ୍ଠା ନାଇଁ ହେବାର୍ ତାଲି, ଅଧା କାମ ହେଇକିରି ଅଛେ। ଇଆଡ଼େ ଦେଖୁନ୍, ମାଙ୍କର ବାଟ ଅଛେ, ଇଆଡ଼େ ବି ବାଟ ଅଛେ। ତାର୍ ପରେ ତାଙ୍କର୍ ସାମ୍ନାରେ ଏକା ଆମର୍ ଜଗନ୍ନାଥ ମନ୍ଦିର ଅଛେ। ଇଟା ହଉଛେ 22 ପାହାଚ। ଆମେ ପୁରୀ ମନ୍ଦିର ଗଲେ ଯେନ୍ତା ଆମର୍ 22 ପାହାଚ ଅଛେ, ଆମର୍ ତରଭାର 22 ପାହାଚ ହଉଛେ ଇଟା। ଆଉ ଆମେ ଆସ୍ଲେ ମନ୍ଦିର ଭିତରୁ, ତାର୍ ପରେ ଏଠାନେ ଟିକେ ବସ୍ଲେ ଯାଇକିରି ଭଲ୍ ଲାଗ୍ସି। ହେଥିର୍ଲାଗି ଏଠାନେ ଟିକେ ମିନିଟେ 2 ମିନିଟ୍ ବସ୍ବାକେ ପଡ଼୍ସି, ବଏସୁଁ ଆମେ ଏଠାନେ। ଆଉ ଏଇଟା ହଉଛେ ଗରୁଡ଼ ସ୍ତମ୍ଭ। ତାର୍ ପରେ ଭଗବାନଙ୍କର ମନ୍ଦିର ଅଛେ, ଦେଖୁନ୍, କାଳିଆଙ୍କର ମନ୍ଦିର, ଜଗତର ନାଥ ଜଗନ୍ନାଥ ତାଙ୍କର ମନ୍ଦିର। ଆଜି ହଳଦିଆ ବସ୍ତ୍ର ପିନ୍ଧେଇଛନ୍, କେତେ ବହୁତ ବଢ଼ିଆ ଦିଶୁଛନ୍। ଆଉ ମନ୍ଦିର ବନ୍ଦ ଥିଲା, ଏମିତି ଦର୍ଶନ କରି ହେସି। ସକାଲୁ ପୂଜା ସରିଲେ ବନ୍ଦ କରିଦେଇଥିସନ୍ ପୂଜାରୀ ମାନେ। ଆଉର୍ ଭିତରକେ ଯାଇ ନାଇଁ ହେଲା, ଗେଟ୍ ଦିଆ ହେଇଥିଲା, ସେଥିର୍ଲାଗି ଆମେ ବାଟୁ ଇଟା ଦର୍ଶନ କରୁଛୁଁ। ଇନେ ଦର୍ଶନ କରିଦେମା, ଦେଖୁନ୍। ତାରପରେ ଦେଖୁନ୍, ତାଙ୍କର୍ ପଛଆଡ଼େ ଦେଖୁନ୍, ବେଢ଼ା ବୁଲମା। ଏଇଟା ବେଢ଼ା ଦେଖୁନ୍, ବସିଛନ୍, ପୂଜା କରୁଛନ୍ ବହୁତ ଲୋକ୍ ବି। ସବୁବେଲେ ପ୍ରାୟ ଛିନା ରହିସି, ସକାଲୁ ଟିକେ ଭିଡ଼ ରହେସି ଆମର ଇନର୍ ଜଗନ୍ନାଥ ମନ୍ଦିର। ଆଉ ସକାଳ ଟାଇମ୍ ଆମ ଇଟା ଫେର୍ ବି 7:30 ବଜି ଯାଇଥିଲାନ, ମୁଇଁ ଗଲା ବେଲକେ ଟିକେ ଛିନା ହେଇଯାଇଥିଲାନ। ଏଇଟା ତାଙ୍କର୍ ପାର୍ଶ୍ୱ ଦେବୀ ମାନେ ଅଛନ୍, ଦେବୀ ଦେବତା ଯେନ୍ଟା ରହେସନ୍ ମନ୍ଦିରରେ ତ ସବୁ ଏନ୍ତି ରହେସନ୍ ଏକା। ଏଇଟା ମନ୍ଦିରର ସାଇଟ୍ ଏ। ଏବେ ମନ୍ଦିର ପୁରା ସାଇଟ୍ ସବୁ ବନେଇ ଦେଇଛନ୍। ଏଠାନେ ସବୁ ବିହା ବ୍ରତ ଭୋଜି ଇଟା ମାନଙ୍କୁ ସବୁ କରୁଛନ୍। ଦେଖୁନ୍, ଏଇଟା ସବୁ ଇଟା ଇ ଲେଡ଼ିଜ୍ ମାନେ ସବୁ ସବୁଦିନ ଏଇଟା ଆସିକିରି ପୂଜା କରୁଛନ୍ ବୋଲେ ଟିକେ ମନ୍ଦିର ଗହଲ ରହୁଛେ, ନାହେଲେ ପୁରା ଛିନା ହେଇଯାତା। ଆଉ ଇଠାନେ ସବୁ ଭୁଜି ଭୁଜା ବି ହେଉଛେ। ଇଆଡ଼େ ହେଟା ରୋଷେଇ ଶାଲା ସାଇଡ଼୍ରେ ଅଛେ। ଏଇଟା ଆମର୍ ସାଇଡ଼୍ ଭଗବାନଟେ ଅଛନ୍। ଏଇଟା ହଉଛେ ଆମର୍ ରୋଷେଇ ଶାଳା, ଯେନ୍ଠାନେ ଭଗବାନଙ୍କର ଭୋଗ ରନ୍ଧା ଯାଏସି। କହେସନ୍ ଯେ ପୁରୀର୍ ମହାପ୍ରଭୁ ଆର୍ ଯେ ତରଭାର୍ ମହାପ୍ରଭୁ ଭାଇ ଭାଇ ବୋଲସନ୍। ସତ୍ କହେବାକେ ଗଲେ ରଥଯାତ୍ରା ଟାଇମ୍ରେ ଯେତେବେଲେ ପୁରୀର୍ ମହାପ୍ରଭୁ ନାଇଁ ଢୁକିଥାନ୍, ଆମର୍ ଇନର୍ ମହାପ୍ରଭୁ ବି ନାଇଁ ଢୁକିଥାନ୍ ତାଲି। ସେନଟା ଢୁକଲେ ଆମର୍ ଇନଟା ଢୁକସନ୍, ହେନ୍ତା ବୋଲିକିରି ତ କହେସନ୍, ଆମେ ଶୁନି ଆସିଛୁଁ। ଆଉର୍ ସତ୍ କଥା ବି ସେଟା, ସେନର୍ ମହାପ୍ରଭୁ ପୁରୀଟା ଢୁକଲେ ଆମର୍ ଇନଟା ମନ୍ଦିର୍ ଭିତରକେ ଗମ୍ଭୀରାକେ ଯାଏସନ୍ ମହାପ୍ରଭୁ। ଆମେ ସାନ୍ ଦିନୁ ଦେଖି ଆସୁଛୁଁ ସେଇ ଜିନିଷଟା। କହେସନ୍ ପୁରୀ ମହାପ୍ରଭୁଙ୍କର୍ ସାଙ୍ଗେ କିଛି କନେକ୍ସନ୍ ଅଛେ ବୋଲିକିରି। ତାର୍ପରେ ଜଗନ୍ନାଥ ମନ୍ଦିର ସାରିକିରି ଇଟା ଆମେ ପଲେଇ ଆସ୍ଲୁନ ବଡ଼ବନ୍ଦର ଶିବ ମନ୍ଦିର୍କେ। ମୁଇଁ ଆପଣଙ୍କୁ ସବୁ ମନ୍ଦିର ଦେଖଉଛେଁ। ଆଉ ମୁଇଁ ଆଜି ସବୁ ଟୋଟାଲ୍ ଦେଖିଲି। ଇଟା ଗୋଟେ ବଜରଙ୍ଗବଲି ମନ୍ଦିର ଅଛନ୍, ବନ୍ଦ ଠାନେ ବନେଇଛନ୍ ଇଟା। ଇଟା ବନ୍ଦର ରାସ୍ତା, ଇ ରାସ୍ତା ଦେଇକିରି ଯିବାକେ ପଡ଼୍ସି। ଆଉ ମୁଇଁ ଆଜି ଦେଖିଛେଁ ସବୁ ଯାକର ମନ୍ଦିର ଯେ ଆମର୍ ତରଭାରେ ତିନିଟା ଶିବ ମନ୍ଦିର ଅଛେ। ଆଉ ତିନି ଶିବ ମନ୍ଦିରକେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଗୁଟେ ତିନି ଶିବ ମନ୍ଦିର, ହଁ, ଦେଖେଇଦେମି। ମୁଇଁ ଯାଇଛେଁ, ଦେଖେଇଛେଁ ସବୁ ଯାକର୍। ଆଉ କେନ୍ କେନ୍ ମନ୍ଦିର ଯେ ଦେଖମା। ପାଟମେଶ୍ୱରୀ ମନ୍ଦିରଟେ ଦେଖଲା, ଜଗନ୍ନାଥ ମନ୍ଦିରଟେ ବି ଦେଖଲା। ଇଟା ମନ୍ଦିର କେ ଯିବାର ରାସ୍ତାଟା, ଇଟା ହଉଛେ ବନ୍ଦର ରାସ୍ତା।
ତାରପରେ ଏଇଟା ଆମେ ପଲେଇ ଆସିଲା ବନ୍ଦକେ। ବନ୍ଦର ଖଡ଼ି ଖଡ଼ି ଏକା ଆମର ଇ ମନ୍ଦିରଟା ଅଛି, ଶିବ ମନ୍ଦିରଟା। ଏବେ ଏଇଟା ନୂଆ କାମ ହେଇଛି। ଏଇଟା ଆମର ବଡ଼ବନ୍ଦ ବୋଲସନ୍, ତରଭାର ବଡ଼ବନ୍ଦ ବୋଲେ ବହୁତ ଲୋକ ଜାନିଛନ୍। ଇଟା ଇ ବନ୍ଦଟା 13 ଏକରରେ ଅଛେ, ବହୁତ ବଡ଼ ଅଛେ। ପାଣି ବି ବହୁତ ରହେସି, କେଭେ ନା ଶୁଖେ। ମନ୍ଦିର ଦେଖୁନ୍, ଏଇଟା ଆମର ଏଇଟା ବନା ଚାଲିଛେ। ଏଇଟା ବୋଧେ ମନ୍ଦିରର ଏନ୍ତା ବିହା ବ୍ରତ ଲାଗି ରନ୍ଧା ରୁନ୍ଧି କରବାର୍ ଲାଗି ହେଟା ବନା ଚାଲିଛେ। ଭିତରେ ବି ଜାଗା ଅଛେ, ସେଠାନେ ବି କରୁଛନ୍, ବାକି ଛୋଟ୍ ଅଛେ ଜାଗା ବୋଲିକିରି ଇଟା ଇ ସାଇଡ୍ ବନଉଛନ୍। ଏଇଟା ମନ୍ଦିରର ବାହାର ଗେଟ୍ ଏ, ସାଇଡ୍ ରଟା। ବନ୍ଦ ଦେଖୁନ୍ କେତେ ବଡ଼ ଅଛି। ବନ୍ଦ ବର୍ଷେ ଶୁଖି ଯାଇଥିଲା ବୋଲେ ପାନି ନାଇଁ ଥାଇ, ପୁରା ଶୁଖା ହେଇଯାଇଥିଲା। ଆମେ ଦେଖିଥିଲୁ, ଭିତର ବହୁତ ବଡ଼ ଥିଲା। ନାଇଁ ହେଲେ ଆମେ କେବେ ନାଇଁ ଦେଖିଥାତାଲି ବନ୍ଦ କେଡ଼େ ବୋଲିକିରି। ଏଇଟା ଏଣ୍ଟ୍ରି ଗେଟ୍ ଅଛି ଏଇଟା ମନ୍ଦିରର। ଏଇ ବାଟିଟା ନାଇଁ ଯାଇ ପାରିଲୁ, ଫେର୍ ଭିତର ବାଟି ଯାଇକିରି ଖୋଲିକିରି ଆମେ ଦେଖିଛୁଁ। ଫେରି ପୂଜାରୀକେ କହିଲୁ, ତାର୍ ପରେ ଯାଇକିରି ଭିତରକେ ଗଲୁ। ପୂଜାରୀ ଭିତରେ ଥିଲେ। ଆଉର୍ ଇଟା ଦେଖୁନ୍, ଆସିଗଲୁ ମନ୍ଦିର ଭିତରକେ। ମନ୍ଦିର ଭିତରେ ଦେଖୁନ୍, ପୂଜାରୀ ଏଦେ ଅଛନ୍। ଏଇଟା ଖୋଲିଲେ, ଫେରି ମନ୍ଦିର ପୂଜା କଲେ। ଆମର୍ ଗଣେଶକୁ, ଗଣେଶ ତ ମନ୍ଦିରର ବାହାରେ ରହେସନ୍। ତାରପରେ ଏଇଟା ଆମେ ପଲେଇ ଆସିଲୁ ମନ୍ଦିର ଭିତରକେ। ଇଟା ହଉଛନ୍ ଆମର୍ ଧବଳେଶ୍ୱର ବାବା। ଏଇଟା ବନ୍ଧର ମନ୍ଦିରର ବାବାଙ୍କର ନାଁ ହଉଛନ୍ ଧବଳେଶ୍ୱର ମନ୍ଦିର। ଧବଳେଶ୍ୱର ନାଁରେ ଇନର୍ ଶିବ ମନ୍ଦିରଟା ଅଛି। ଦେଖୁନ୍, ତାଙ୍କର ଦେବାଦେବୀ ସବୁ ଶିବଙ୍କର ଲିଙ୍ଗ ଅଛନ୍। ତାରପରେ ଏଇଟା ଭଗବାନ ଅଛନ୍। ଭଲ୍ ଲାଗ୍ସି ଏନ୍ତା ମନ୍ଦିର୍ ମାନଙ୍କୁ ଯାଇକିରି ବୁଲିକିରି ଆସ୍ବାର୍ ଲାଗି, ଶାନ୍ତି ଲାଗ୍ସି। ବେଲେ ଆଜି ସକାଲୁ ସକାଲୁ ସବୁ ମନ୍ଦିର୍ ବୁଲ୍ଲୁ, ବହୁତ ବଢ଼ିଆ ଲାଗ୍ଲା। ଆଜି ମା ଆମର ପାଟଣେଶ୍ୱରୀ ସମଲେଶ୍ୱରୀ ମାଙ୍କର ଦର୍ଶନ କରବାର୍ ସାଙ୍ଗେ ଆମେ ଆଜି ଏତ୍କି ମନ୍ଦିର ବୁଲିକିରି ଆସିଛୁଁ। ଫେର୍ ପୂଜାରୀକେ କହିଲୁ ଟିକେ ପାଣି ରୋକି ଦଉନ୍ ବୋଇଲୁଁ, ଫେର୍ ପୂଜା କରିଦେଲେ। ଆଉ ପଚରଉଥିଲେ, ଆମେ କହିଲୁ ଆମେ ଏଇଟା ଟିକେ ଭିଡ଼ିଓ ବନାମୁ ବୋଲିକିରି ଯେ ହଁ କରୁନ୍ ବୋଲିକିରି ବୋଇଲେ। ଆର୍ ଯେଟା ଫେର୍ ଆସିଲେ, ପୂଜା ପୂଜି କରିଦେଲେ ଆମର୍। ଛିନା ଟାଇମ୍ରେ ଗଲେ ସବୁ ଦେଖି ହେସି। ଏଇ ଭିଡ଼୍ ଭାଡ଼୍ରେ ଗଲେ ଖାଲି ନଡ଼ିଆଟେ ପିଟିବେ ଆସିବେ ବେଲେ ହେଥିର୍ଲାଗି ଟିକେ ଛିନା ଟାଇମ୍ରେ ଇଟା ମନ୍ଦିର୍ମାନଙ୍କୁ ସବୁ ଯାଇଛୁଁ ଆଜି। କେନ୍ସି ମନ୍ଦିର୍ରେ ଭିଡ଼୍ ନାଇଁ ଥାଇ। ଇ ମନ୍ଦିର୍ ବି ପୁରା ଖାଲି ଥିଲା। ଆଉ ବନ୍ଦର ମନ୍ଦିର୍ ବନ୍ଦରେ ଗାଧଉଛନ୍ ଆର୍ ଯିଏ ଦର୍ଶନ କରି ଆସୁଛନ୍ ବେଲେ ଆଜି କାଣା ମାକଡ଼ ଆସିଛେ ବୋଲିକିରି ଗେଟ୍ଟାକେ ବନ୍ଦ କରିଦେଇଥିଲେ, ନାହେଲେ ହେ ଫ୍ରଣ୍ଟ ଗେଟ୍ ବି ଖୋଲା ଥିସି। ଏଇଟା ପୂଜାରୀ ସବୁ ପୂଜା ପୂଜି କରିଛନ୍ ଆମର୍ଟା, ପାଣି ପୁଣା ରୋକିଦେଲେ। ଆଉ ଏଇଟା ଦେଖୁନ୍, ଏଇଟା ଆମର ମନ୍ଦିରର ସାଇଡ଼୍ରେ ଅଛନ୍ ରାମ ଆଉ ସୀତା ଭଗବାନ। ତାରପରେ ସାଇଡ଼୍ରେ ବଜରଙ୍ଗବଲି, ତାଙ୍କର ଭକ୍ତ ଏକା ସାଇଡ଼୍ରେ ବି ଅଛନ୍। ଆଉ ବାକି ପାର୍ଶ୍ୱ ଦେବୀ ମାନେ ଅଛନ୍, ଯେନ୍ଟାକି କେତେଟା ଜିନିଷ୍ ଦେଖେଇ ବି ନାଇଁ ହୁଏ କେତେଟା ଦେବୀଙ୍କୁ ତାଙ୍କର୍ ସାମ୍ନାକେ ଯାଇକରି। ଆମେ ଭିଡ଼ିଓରେ ଯେନ୍ ଜିନିଷ୍ ଦେଖେଇ ହେସି ସେ ଜିନିଷ୍ ଦେଖଉଛୁଁ। ଇଟା ଗୋଟେ ଭଗବାନଟେ ଅଛନ୍ ବୋଲେ ସବୁ ଦେବୀଙ୍କର୍ ମୁହଁକେ ଯାଇକରି ଦେଖେଇ ନାଇଁ ହୁଏ। ଇଟା ବି ଦେବୀଙ୍କର୍ ମୁହଁ ଏ, ସେଥିର୍ ଲାଗି ଖାଲି ମନ୍ଦିର ଫଟୋ ମାନେ ସବୁ ଦେଇ ଦେଇଛୁଁ ଆମେ। ଇଟା ଆମେ ପଲେଇ ଆସ୍ଲୁ ଆମର ହଟଲି ପାଖେ ମେନ୍ ରୋଡ଼ରେ ରାଧାକୃଷ୍ଣ ମନ୍ଦିର ଅଛନ୍। ଆଉ ସେ ମନ୍ଦିର୍କେ ବି ଯାଇଥିଲୁ, ସେଟା ବି ବାଟ୍ ଗେଟ୍ ବନ୍ଦ ଥିଲା, ସେନୁ ଆମେ ଭିଡ଼ିଓ କରିକରି ଆଣିଛୁ। ଇଟା ସବୁ ମନ୍ଦିରର ଫଟୋ ଦଉଛୁଁ ବୋଲେ ଇନର୍ଟା ବି ଟିକେ ଦେଇଦେମା ବୋଲିକିରି ଇଟା ଆସିଛୁଁ ଆମେ ବି। ଆଉ ଦେଖୁନ୍, ଇନର ମୂର୍ତ୍ତି କେତେ ବଢ଼ିଆ ପୁରା ଅଛନ୍ ଆଉ ରାଧାକୃଷ୍ଣ କେତେ ସୁନ୍ଦର ଦିଶୁଛନ୍। ଏଇଟା ଆମର ତରଭାର ମେନ୍ ରୋଡ଼ରେ ଏ ମନ୍ଦିରଟା ଅଛନ୍। ତାରପରେ ଆମେ ପଲେଇ ଆସ୍ଲୁ ଆମର ଶିବ ମନ୍ଦିର, ଯେନ୍ଟାକି ନୀଳକଣ୍ଠେଶ୍ୱର ବାବା, ଆମର୍ ଥାନା ସାମ୍ନାରେ ଯେନ୍ ମନ୍ଦିରଟା ଅଛେ, ଆମର୍ ମେନ୍ ମନ୍ଦିର ଏଇଟା। ଆଉ ଟାଉନ୍ର ମନ୍ଦିର ବୋଲସନ୍ ଏଟାକେ। ଆଉ ଏଠାନେ ଆମର୍ ଯେନ୍ ଭଗବାନ ପୂଜା ପାଉଛନ୍, ସେଟା ହଉଛନ୍ ନୀଳକଣ୍ଠେଶ୍ୱର ବାବା ତାଙ୍କୁ ବୋଲସନ୍। ତାଙ୍କର୍ ନାଁ ନୀଳକଣ୍ଠେଶ୍ୱର ବାବା। ନୀଳକଣ୍ଠେଶ୍ୱର ବାବା ନାମରେ ଇଟା କରାଯାଏସି, ପୂଜା କରାଯାଏସି। ଆଉ ଏଇଟା ଶିବଙ୍କର ପାର୍ବତୀଙ୍କର ଫଟୋ ବହୁତ ବଢ଼ିଆ। ଏଇଟା ଏ ମନ୍ଦିର ସବୁବେଲେ ଭିଡ଼ ରହେସି। ବାକି ଆଜି ଦିନ ଟିକେ ଅମାବାସ୍ୟା ଥିଲା ଯେ ଅଲଗା ଦିନ ବୋଲିକରି ସେଥିର୍ଲାଗି ଭିଡ଼ ନାଇଁନ, ନହେଲେ ପ୍ରାୟ ଭିଡ଼ ରହେସି ମନ୍ଦିରରେ। ଇ ମନ୍ଦିରକେ ସମସ୍ତେ ଯାଏସନ୍ ଏକା। ଦେଖୁନ୍ କେତେ ବଢ଼ିଆ ଲିଙ୍ଗ ତାଙ୍କର ଲିଙ୍ଗ। ଏଇ ଲିଙ୍ଗ ଫୁଟଲାଟା ସବୁଦିନ ଦେଖି ନାଇଁ ହୁଏ, ବାକି ଛିନା ଟାଇମ୍ରେ ଯିବେ ବୋଲେ ଏଇ ଜିନିଷ୍ ମାନେ ଦେଖି ହେସି। ଆଉ ଭିଡ଼ ଟାଇମ୍ରେ ଯିବେ ବୋଲେ ବେଲପତର ଫୁଲରେ ତ ପୁରା ପେକ୍ କରିଥିସି। ଖାଲି ଯିବେ, ନଡ଼ିଆଟେ ପିଟିବେ ଆର୍ ଯେ ଦୀପଟେ ଜାଲିକିରି ଆସ୍ଲା ବେଲ୍କେ ଭିଡ଼୍ ହେଇଯାଏସି ଆର୍ ଏତ୍କି କେନେ ଦେଖି ହଉଛେ। ବୋଲେ ଆଜି ଛିନା ଟାଇମ୍ରେ ଯାଇଛୁଁ ଇଟା ବୋଲେ ହେଥିର୍ ଲାଗି ଏଇଟା ଟିକେ ଭିଡ଼ିଓ ସବୁ କରିଦେଇଛୁଁ ଭିତରୁ ବି। ଇନର୍ ମନ୍ଦିର ବି ଏଇଟା ସବୁ ବନାବୁନି ହେଇଛେ ହେନ୍ତି। ଆଉ ଏଇଟା ପୁରା ମନ୍ଦିରଟା ଏଇଟା ଦେଖୁନ୍, ମନ୍ଦିରର ଏଇଟା ହଉଛି ଏଇଟା ମଣ୍ଡଳ। ଏଠାନେ ସବୁ ମିଟିଂ ଫିଟିଂ ଯାହା ହେଲେ ହେସି ଏଠାନେ। ତାରପରେ ଏଇଟା ଆମର ସାଇଟ୍ ମନ୍ଦିର, ଏଟା ରୋଷେଇ ଘର ଅଛେ। ଏଇଟା ଦୁର୍ଗାଙ୍କର ମନ୍ଦିରଟେ ବନା ଚାଲିଛେ, ନାଇଁ ହେବାର୍ ତେଲି। ଆଉ ମାଙ୍କୁ ଆନିକି ରଖିଛନ୍ ଭିତରେ, ନାଇଁ ପ୍ରତିଷ୍ଠା ହେବାର୍ ତାଲି। ଆଉ ଇ ସାଇଡ଼୍ରେ ଆମର ଅଛନ୍ ଗୁଟେ ଦେବୀ, ସେ ତାଙ୍କର ବି ମୁହଁ ମୁଇଁ ନାଇଁ ଦେଖେଇ ଜାନିକିରି। ଆଉ ସବୁ ଦେବୀଙ୍କର ମୁହଁ ତ ଦେଖା ନାଇଁ ଯାଏ, ହେଥିର୍ ଲାଗି ସାମ୍ନାରେ ସୁଟିଂ ନାଇଁ କରି। ଏଇଟା ଦେଖୁନ୍, ଗଣେଶକୁ ଅଛନ୍, ସାଇଡ଼୍ରେ ଅଛନ୍। ଏଇଟା ମନ୍ଦିରର ସାଇଡ଼୍ରେ ବି ତ ବହୁତ ଦେବାଦେବୀ ସବୁ ମନ୍ଦିରରେ ରହେସନ୍। ଇଟା ମନ୍ଦିରଟା ଅଛି, ମନ୍ଦିରର ପଛ ସାଇଡ଼୍ ଇଟା ଆମେ ବୁଲିକରି ଦେଖୁଛୁ ପଛ ସାଇଡ଼୍କେ। ଦେଖୁନ୍, ଏବେ ବନାବୁନି ଚାଲିଛେ ଟିକେ ସବୁଆଡ଼େ ଯେ ଟିକେ ସାମାନ ପତର ଇଆଡ଼େ ସିଆଡ଼େ ଅଛେ। ମନ୍ଦିରଟା ଦେଖବାକେ ଟିକେ ଇଟା ନାଇଁ ଲାଗବାର୍ କେ। ଆଉ ସବୁ କାମ ସରିଗଲେ ମନ୍ଦିରଟା ବହୁତ ବଢ଼ିଆ ଲାଗ୍ବା। ଏଇଟା ହଉଛି ଆମର ପାଦୁକା କୁଣ୍ଡ, ଯେନ୍ଟା କି ଜଲସେଇ କଲେ ଆମର ପାଣି ଯାକର ଆଏସି ଇନକେ, କି ନଡ଼ିଆ ନୁଡ଼ି ପିଟା ହେଲେ ପାଣି ଯାକର ଆଏସି ପାଦୁକା କୁଣ୍ଡ ଆମର୍। ସେଟାକେ ତ ଡେଗିକରି ନାଇଁ ଯାନ୍, ହେଥିର୍ ଲାଗି ମୁଇଁ ଫେର୍ ପଛକେ ଫିରି ଆସ୍ଲି। ଏଇଟା ଗୁଟେ ଶିବଲିଙ୍ଗ ଅଛନ୍ ସାଇଡ଼୍ରେ। ଭିଡ଼୍ ହେଇଥିଲେ ଲୋକ୍ ଇଠାନେ ବି ନଡ଼ିଆ ପିଟିକିରି ପଲାସନ୍। ତାପରେ ଆମେ ପଲେଇ ଆସ୍ମା ଇଟା ନଦୀ ଖଣ୍ଡିର ମନ୍ଦିର୍କେ। ଇନେ ବି ଶିବ ଭଗବାନ ଅଛନ୍। ଇନର୍ ଶିବ ଭଗବାନଙ୍କର୍ ନାଁ ହଉଛନ୍ ବାଳିକେଶ୍ୱର ବାବା। ମୁଇଁ ତ ଥରେ ଅଧେ ଯାଇଛେଁ, ବାକି ନାଁ ନାଇଁ ଜାନିଥାଇ। ଆଜି ଫେର୍ ପୂଜାରୀକେ ପଚରାଲି ମୁଇଁ, ଆଉ ବାବାଙ୍କୁ କାଏଁ ନାଁରେ ପୂଜା କରାଯାଏସି ବୋଲିକିରି ବୋଇଲି ଯେ କହିଲେ ବାଳୁଙ୍କେଶ୍ୱର ବୋଇଲେ। ହଁ ବୋଇଲେ, ହଁ ଠିକ୍ ଅଛେ ବୋଇଲି ମୁଇଁ। ଇନର୍ଟା ବି ଦେଖୁନ୍, ପୁରା ଲିଙ୍ଗ ଖାଲି ଅଛେ। ଆଉ ଏନ୍ତା ଦିନ ମାନଙ୍କୁ ଦେଖୁନ୍, ଲିଙ୍ଗ ଦେଖି ହଉଛେ ପୁରା। ମେଲା ଦିନ ମାନଙ୍କୁ, ଭିଡ଼୍ ଦିନ ମାନଙ୍କୁ ନାଇଁ ଦେଖି ହୁଏ ଇ ଜିନିଷ୍ ମାନେ। ଯେନ୍ତା କି ଶିବରାତ୍ରି କି ଏନ୍ତା ଟାଇମ୍ରେ ଆମେ ମନ୍ଦିର୍ ଯିମୁ ବେଲେ ନାଇଁ ଦେଖି ହୁଏ। ଶ୍ରାବଣ ମାସେ ଶିବରାତ୍ରିରେ ଶିବ ମନ୍ଦିର୍ ମାନେ ଭିଡ଼୍ ଥିସି ଯେନ୍ତା, ହେନ୍ତା ଟାଇମ୍କେ ଦେଖି ନାଇଁ ହୁଏ। ଆଉ ଏନ୍ତା ଟାଇମ୍କେ ଗଲେ ଟିକେ ବସିକିରି ମହାପ୍ରଭୁଙ୍କ ଠାନେ ଆସ୍ବେ, ଭଲ୍ ଲାଗ୍ସି। ଆଉ ବହୁତ ବଢ଼ିଆ ଲାଗ୍ଲା। ମୁଇଁ ଯେତେ ମନ୍ଦିର୍ ଗଲେ ବି ଟିକେ ବସ୍ସି ଆର୍ ଆଏସି, ଭଲ୍ ଲାଗ୍ସି। ଇଟା ବି ଗୁଟେ ପୁରା ନଦୀ ଖଣି ଖଣି ମନ୍ଦିରଟା ହେଇଛେ। ଆଉ ପାଣି ବଢ଼ି ଆସିଲେ ଆଏସି ଏଠାନ୍କେ ସବୁବେଲେ, ଟିକେ ବଢ଼ି ଆସିଲେ ବି ଆଏସି। ଆଉ ଏଠାନେ ଶନିଙ୍କର ମନ୍ଦିରଟେ ଅଛନ୍ ବି। ଆଉ ଶନିଙ୍କର ତ ସାମ୍ନାରୁ ଫଟୋ ନିଆ ନାଇଁ ଯାଏ, ସେଥିର୍ଲାଗି ନାଇଁ ନେଇ। ଆଉ ଗୁଟେ ଦେବୀ ମନ୍ଦିର ବି ଅଛନ୍। ଆଉ ମା ମାନେ ହେନେ ବସିଥିଲେ, ମତେ କହିଲେ, ଆଜି କେନ୍ତା ପଲେଇ ଆସ୍ଲ, ଆମର୍ ମା ଡାକଲେ କାଏଁ ଯେ ଆସ୍ଲ? ହଁ, ମତେ ଆଜି ମା ଡାକଲେ ଯେ ଆସିଛେଁ। ମା'ଙ୍କର ଏକା ଧବଳମୁଖୀ ଭେଷ ଦେଖି ଯାଇଥିଲି ଯେ ଏଇଟା ସବୁ ମନ୍ଦିର ଆଜି କିନ୍ଦ୍ରି ଦଉଛେଁ, ଟିକେ ଫୁର୍ସତ୍ରେ ଅଛେଁ ବୋଲିକିରି ବୋଇଲି। ସେମାନେ ବି ହଁ ଆସ ବୋଲିକିରି ବୋଇଲେ, ହେଟା ଡାକଲେ। ଫେର୍ ଥନାପତି ନାଇଁ ଥାଇ ବୋଇଲେ ଫେର୍ ଥନାପତି ପଛେକା ଟିକେ ଆସ୍ଲେ। ଆମେ ଏଇଟା ସବୁ ବୁଲାବୁଲି ଦେଖାଦୁଖି କରୁଥିଲୁ। ଆଉ ଇ ଝିଅଟା ବି ଯେନ୍ ଯାଉଛନ୍, ଏଇଟା ହଉଛନ୍ ମୋର୍ ଦୁକାନର କଷ୍ଟମର୍ ବି, ଆଉ ସେ ମୋର୍ ସବସ୍କ୍ରାଇବର୍ ବି। ବୋଇଲେ ସିଏ ବି ଥିଲେ, ତାଙ୍କର୍ ସାଙ୍ଗେ ଭେଟ୍ ପଡ଼ଲି, ସେ ବି ବହୁତ ଖୁସ୍ ହେଲେ, ଟିକେ କଥାବାର୍ତ୍ତା ବି ହେଲି। ଭଲ୍ ଲାଗ୍ସି ନିଜର୍ ଲୋକ୍ ବାକ୍ ଯେନ୍ଟା ଇଟା। ଆଉ ଦୁକାନ ତରଫରୁ ତ ମତେ ବହୁତ ଲୋକ୍ ଚିହ୍ନିଛନ୍ ବି। ଆଉ ଯେନ୍କେ ଗଲେ କାହିଁ ଆସ୍ଲ ବୋଲି ସମସ୍ତେ ପଚରାସନ୍। ଯେନ୍ ସାଇଡ଼୍କେ ଯିବ ବି ସମସ୍ତଙ୍କୁ ଆନ୍ସର୍ ଦେବାକେ ପଡ଼୍ସି। ଔର୍ କାହିଁ ଆସିଛ ନାନୀ ବୋଲିକିରି ବୋଇଲେ ଯେ ନାଇଁ, ଆଜି ମୁଇଁ ଧବଳମୁଖୀ ଭେଷ ଦେଖି ଆସିଥିଲି ଯେ ଏଇଟା ଇଆଡ଼େ ସବୁଆଡ଼େ ଟିକେ ସୁଟିଂ କର୍ମା ବୋଲି ପଲେଇ ଆସିଛେଁ। ଆଜି ତ ବହୁତ ଲୋକ୍ କହୁଥିଲେ ଯେ ତରଭା ମନ୍ଦିର ଟିକେ ଦେବ ବୋଲିକିରି, ସେଥିର୍ଲାଗି ମୁଇଁ ପଲେଇ ଆସିଛେଁ ବୋଲିକରି କହିଲି। ସେ ନାନୀ ତାବେ ଆମର୍ ଦୁଇ ଜଣଙ୍କର ସୁଟିଂ କର୍ମା ଚାଲୁନ୍ ବୋଇଲେ, ଚାଲ ପୂଜା କର୍ମା, ସୁଟିଂ କରେ କର୍ମି ବୋଇଲି। ଔର୍ ଏଇଟା ବାବା ଆସିଲେ, ଫେର୍ ଆମକୁ ଦେଖିଲେ, ତମେ ନୂଆ ଆସିଛ ବୋଇଲେ। ତାର୍ପରେ ମନ୍ତ୍ର ମୁନ୍ତ୍ରା ବହୁତ ଗାଇଲେ ଆର୍ ପୂଜା ବି କଲେ। ଏଇଟା ଦେଖୁନ୍, ସେ ବି ବହୁତ ଖୁସ୍ ଅଛନ୍ ଆଉ ବହୁତ ପୂଜା କଲେ, ଫେର୍ ପ୍ରସାଦ ଦେଲେ ବି ବାବାଙ୍କୁ। ଦେଖୁନ୍, ବହୁତ ମନ୍ତ୍ର ଗାଇଲେ, କାଣା କାଣା ତ କେତେଟେ ମନ୍ତ୍ର ଗାଇଲେ। ବାକି ଆମେ ତ ହେତ୍କି ମନ୍ତ୍ର ନାଇଁ ଜାନି। ଆମେ ତ୍ରିୟମ୍ବକମ୍ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ହେତ୍କି ନ ଜାନିଛୁଁ ଗୁଟେ ମନ୍ତ୍ର। ବାକି ଏତ୍କି ସେ ବହୁତ ଗାଇଲେ ଯେ ବହୁତ ଖୁସି ଲାଗ୍ଲା ଯେ ଗୁଟେ ପୂଜା ବିଧି କଲେ ଏତେ ମନ୍ତ୍ର ଗାଇଲା ପରେ ନିଜର୍ ମନ୍କେ ବି ପବିତ୍ର ଲାଗିଯାଏସି। ବହୁତ ଗାଉଛନ୍, ଦେଖୁନ୍ କେତେଟେ କହୁଛନ୍ କାଣା କାଣା, ଭଲ୍ ଲାଗ୍ସି। ମତେ ତ ଏନ୍ତା ମନ୍ତ୍ର ଶୁନ୍ବାର୍ ଲାଗି ବହୁତ ବଢ଼ିଆଁ ଲାଗ୍ସି। ମୁଇଁ ତ ଇଛିନିକା ଦୁକାନର ଲାଗି ଟିକେ ମନ୍ତ୍ର ମୁନ୍ତ୍ରା ଗାଏବାର୍ ଲାଗି ଟାଇମ୍ ଦେଇ ନାଇଁ ପାରବାର୍। ନାଇଁ ହେଲେ ଦୁର୍ଗା ସ୍ତୁତି, ହନୁମାନ ଚାଲିସା ଇଟା ମାନେ ସବୁ ମୁହେଁ ମୁହେଁ ରଖିଥିଲି ଆର୍ ବହୁତ ପୂଜା ପାଠ କରୁଥିଲି। ଏହିଦେକା ଟାଇମ୍ ହେଟା ନାଇଁ ହେଇପାରବାର୍ କେ ମୋର୍। ସେଥିର୍ଲାଗି ମତେ ଏନ୍ତା ସ୍ତୋତ୍ର ମାନେ, ଏନ୍ତା ପାଠ୍ ମାନେ କରବାର୍ ଲାଗି ମତେ ବହୁତ ବହୁତ ବଢ଼ିଆଁ ଲାଗ୍ସି।
ଆର୍ ଏନ୍ତା ଜିନିଷ୍ ଶୁନବାର୍ ଲାଗି ବି ଭଲ୍ ଲାଗ୍ସି ମତେ। କେନେ ପୂଜା ପାଠ ଏନ୍ତା ସାଂସ୍କ୍ରିଟ୍ରେ ଉଚ୍ଚାରଣ ହଉଥିବା ବେଲେ ବହୁତ ବଢ଼ିଆ ଲାଗ୍ସି। ତାର୍ପରେ ଆମର ତିନି ଆପଣମାନଙ୍କୁ ତ ତିନି ଶିବ ମନ୍ଦିର ଦେଖାଲି। ଆଉ ଆମର୍ ତରଭାରେ ଇ ତିନିଟା ଶିବ ମନ୍ଦିର ଅଛନ୍, ଜଗନ୍ନାଥ ମନ୍ଦିର ଅଛନ୍, ରାଧାକୃଷ୍ଣ ମନ୍ଦିର ଅଛନ୍, ଆଉ ଗୋଟେ ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛନ୍। ଆପଣଙ୍କୁ ମାନଙ୍କୁ ଦେଖେଇ ନାଇଁ ପାରି, ସେ ମନ୍ଦିରଟା ବନ୍ଦ ଥିଲା ମୁଇଁ ଗଲାବେଲେ। ସେଟା କେବେ ସୁବିଧା ହେଲେ ଲକ୍ଷ୍ମୀ ନାରାୟଣ ମନ୍ଦିରଟେ ବି ଦେଖାମି, ସେଟା ବହୁତ ବଢ଼ିଆ ଲାଗ୍ସନ୍। ସେଟା ବି ଆମର୍ ମେନ୍ ରୋଡ଼ ପଏଣ୍ଟରେ ଅଛନ୍। ଆଉର୍ ସେଟାକେ ମୁଇଁ ହେଥିର୍ଲାଗି ଦେଖେଇ ନାଇଁ ପାରି, ବନ୍ଦ ହେଇଯାଇଥିଲା ବୋଲି। ବନ୍ଦ ଥିଲା, ପୂଜାରୀକେ ଫେର୍ ଡାକିକିରି ଖୁଲିକିରି କରବାର୍ ଲାଗି ମତେ ଠିକ୍ ନାଇଁ ଲାଗ୍ଲା, ଆଉର୍ ସେଥିର୍ଲାଗି ମୁଇଁ ଆର୍ ନାଇଁ ଦେଖେଇ ପାର୍ଲି। ଆଉ ଶିବ ମନ୍ଦିର ମାନେ ସବୁ ମେଲା ଥିଲା ବୋଲେ ଜଗନ୍ନାଥ ମନ୍ଦିର ବି ଯାଇକିରି ପାଟମେଶ୍ୱରୀ ମନ୍ଦିର ସବୁ ଦେଖାଲି ହେଥିର୍ଲାଗି। ଆର୍ ଆଜି ପାଟମେଶ୍ୱରୀ ମନ୍ଦିର ତ ବହୁତ ସନ୍ଧ୍ୟା ତକ୍ ବି ଭିଡ଼ ରହେବା। ଆପଣମାନେ ପାରୁଛନ୍ ବେଲେ ଆଜି ଆସୁନ୍ ଆର୍ ଯେ ଆମର ପାଟମେଶ୍ୱରୀ ମନ୍ଦିର ଦର୍ଶନ କରିକରି ଯାଉନ୍ ଧବଳମୁଖୀ ବେଶକେ। ଆଉ ଏଇଟା ଶିବ ମନ୍ଦିରର ଏଇଟା ସବୁ ପଇସା। ଏଇଟା ଗୋଟେ ବଜରଙ୍ଗବଲି ମନ୍ଦିର। ଆଉ ଇଟା ଗୋଟେ ବଜରଙ୍ଗବଲି ମନ୍ଦିର ଅଛନ୍। ଇଟା ବି ବନ୍ଦ ଥିଲା, ଦେଖେଇ ନାଇଁ ପାରଲି ମୁଇଁ। ଆଉ କିନ୍ଦ୍ରିକିରି ଲାଷ୍ଟରେ ଏଇଟା ଆସିଥିଲି। ଆଉ ମୋର୍ ଭିଡ଼ିଓଟାକେ ଆଜି ଇଠାନେ ଶେଷ କର୍ମି ବୋଲିକିରି ମୁଇଁ ଇଟା ଲାଷ୍ଟ ଆସିଥିଲି ଯେ ଇଠାନେ ବନ୍ଦ ଥିଲା, ମହାପ୍ରଭୁଙ୍କୁ ଦେଖେଇ ନାଇଁ ପାରିଲି। କିନ୍ତୁ ଇଟା ବି ନଦୀ ଖଣ୍ଡିରେ ଅଛେ ଗୋଟେ ମନ୍ଦିରଟେ। ଆଉ ଦେଖୁନ୍, ବନ୍ଦ ଅଛେ କବାଟ। ଇନେ ବି ଶିବ ପାର୍ବତୀ ଅଛନ୍, ରାମ ସୀତା ଅଛନ୍ ଆଉ ବଜରଙ୍ଗବଲି ଅଛନ୍। ମୋର୍ ଭିଡ଼ିଓଟାକେ ଆଜି ମୁଇଁ ଏତ୍କିରେ ଶେଷ କରୁଛେଁ।